ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ମେଥଡୋଲୋଜି ଅଫ୍ ଟିଚିଂ ଓଡ଼ିଆ ସମ୍ପର୍କରେ ଆଲୋଚନା କରିବା, ଯାହାକି ଆପଣମାନଙ୍କର ଓଏଭିଏସ୍ର ଟିଚିଂ ଷ୍ଟାଫ୍ ଏକ୍ଜାମିନେସନ୍ ଯେଉଁ ହେଉଛି ଆପଣଙ୍କ ରିକ୍ରୁଟମେଣ୍ଟ ପାଇଁ, ଆପଣଙ୍କ ଟିଜିଟି ଓଡ଼ିଆ ପାଇଁ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଏକ୍ଜାମିନେସନ୍ରେ ଏସବୁ କୋଶ୍ଚିନ୍ ସବୁ ଆସିବ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି? ତ ପ୍ରଥମ କୋଶ୍ଚିନ୍ଟି ରହିଛି, ପାଠ୍ୟକ୍ରମ ଆଧାର ଡେସ୍ ମସିହାରେ ପ୍ରସ୍ତୁତ ହୋଇଥିଲା। ତ ଏହାର ଅପସନ୍ ଗୁଡ଼ିକ ରହିଛି ଏ 2002, ବି 2004, ସି 2005 ଏବଂ ଡି 2006। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି 2005। ତ ନେକ୍ସଟ କୋଶ୍ଚିନ୍ଟି ରହିଛି, ଡେସ୍ ମସିହାରେ ବୋଝମୁକ୍ତ ଶିକ୍ଷା ସମ୍ବନ୍ଧୀୟ ରିପୋର୍ଟ ପ୍ରକାଶ ପାଇଥିଲା। ଡେସ୍ ମସିହାରେ ବୋଝମୁକ୍ତ ଶିକ୍ଷା ସମ୍ବନ୍ଧୀୟ ରିପୋର୍ଟ ପ୍ରକାଶ ପାଇଥିଲା, ଅଥବା ପିଲାମାନଙ୍କୁ କୌଣସି ବୋଝ ନ ଦେଇ ଶିକ୍ଷା ଦେବା ବିଷୟରେ କେଉଁ ରିପୋର୍ଟ, କେତେ ମସିହାରେ ରିପୋର୍ଟ ପ୍ରକାଶ ପାଇଥିଲା? ତ ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ନମ୍ବର ଏ 1989, ବି 1993, ସି 1198 ଏବଂ ଅପସନ୍ ନମ୍ବର ଡି ହେଉଛି 2000। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି 1993 ମସିହା। ଭାଷା ଶିକ୍ଷା କ୍ଷେତ୍ରରେ ଡେସ୍ ଦକ୍ଷତାଟି ସବୁଠାରୁ ପୁରାତନ। ତ ଆପଣମାନେ ଯେଉଁ ଭାଷା ଶିକ୍ଷା ଦେଉଛନ୍ତି ପିଲାମାନଙ୍କୁ, କେଉଁ ଦକ୍ଷତାଟି ସବୁଠାରୁ ପୁରାତନ? ଶୁଣିବା, କହିବା, ପଢ଼ିବା, ଲେଖିବା। ତ ଏ ଭିତରୁ କେଉଁଟି ସବୁଠାରୁ ପୁରାତନ ନା ଅପସନ୍ ନମ୍ବର ଏ ହେଉଛି ସବୁଠାରୁ ପୁରାତନ, ଯାହାକି ଶୁଣିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଶୁଣିବା ଦକ୍ଷତାଟି ସବୁଠାରୁ ପୁରାତନ। ବୋଧଶକ୍ତିର ବିକାଶ ପାଇଁ କରାଯାଉଥିବା ପଠନକୁ ଡେସ୍ ପଠନ କୁହାଯାଏ। ଯେ ପିଲାମାନଙ୍କର ବୋଧଶକ୍ତିର ବିକାଶ ପାଇଁ ଯେଉଁ ପଠନ କାର୍ଯ୍ୟକ୍ରମ କରାଯାଏ, ତାହା କେଉଁ ପଠନ କାର୍ଯ୍ୟକ୍ରମ ବା ତାକୁ ଡେସ୍ ପଠନ ବୋଲି କୁହାଯାଏ? ତ ଅପସନ୍ ଗୁଡ଼ିକ ହେଲା ଅପସନ୍ ନମ୍ବର ଏ ତାତ୍ତ୍ୱିକ, ଅପସନ୍ ନମ୍ବର ବି ସାମଗ୍ରିକ, ଅପସନ୍ ନମ୍ବର ସି ବ୍ୟାପକ, ଅପସନ୍ ନମ୍ବର ଡି ସମନ୍ୱିତ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ବ୍ୟାପକ। ତ ବ୍ୟାପକ ପଠନ ଦ୍ୱାରା ଆମେ ପିଲାମାନଙ୍କର ବୋଧଶକ୍ତିର ବିକାଶ କରିପାରିବା। ସେହିପରି ପଞ୍ଚମ ଶ୍ରେଣୀ ପାଠ ସରିବା ବେଳେ ଜଣେ ଶିକ୍ଷାର୍ଥୀ ଅତି କମ୍ରେ ଡେସ୍ ଶବ୍ଦ ଜାଣିବା ଆବଶ୍ୟକ। ଗୋଟିଏ ପଞ୍ଚମ ଶ୍ରେଣୀ ପାଠ ପଢ଼ି ସାରିଲା ପରେ ଗୋଟେ ଶିକ୍ଷାର୍ଥୀ ଯେତେବେଳେ ପଞ୍ଚମ ଶ୍ରେଣୀ ଛାଡ଼ି ଷଷ୍ଠ ଶ୍ରେଣୀରେ ଜଏନ୍ ହୋଇଥାଏ, ସେତେବେଳେ ତାକୁ କେତୋଟି ଶବ୍ଦ ଜାଣିବା ଆବଶ୍ୟକ? ତ ଅପସନ୍ ଗୁଡ଼ିକ ହେଉଛି option number A 4000, option number B 5000, option number C 6000 ଏବଂ ଅପସନ୍ ନମ୍ବର ଡି ରହିଛି 7000। ତା'ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି 5000। ତ ଜଣେ ପଞ୍ଚମ ଶ୍ରେଣୀ ପାଠ ସାରିବା ପରେ ଜଣେ ବିଦ୍ୟାର୍ଥୀଙ୍କୁ 5000 ଶବ୍ଦ ଜାଣିଥିବା ଆବଶ୍ୟକ। ତ ସେପରି ନେକ୍ସଟ କୋଶ୍ଚିନ୍ଟି ରହିଛି 6 ନମ୍ବର, କୌଣସି ପ୍ରସଙ୍ଗର ଆଲୋଚନା ଶେଷରେ ଯେଉଁ ମୂଲ୍ୟାୟନ ହୁଏ, ତାକୁ କି ମୂଲ୍ୟାୟନ କୁହାଯାଏ? ଅଥବା ଆମେ ଯଦି କୌଣସି ପ୍ରସଙ୍ଗ ଶ୍ରେଣୀରେ ଆଲୋଚନା କରୁଛନ୍ତି, ଯଦି ସେ ପ୍ରସଙ୍ଗଟି ସରିଯାଏ, ତେବେ ପିଲାମାନେ କେତେ ବୁଝିଛନ୍ତି ବା କେତେ ଜାଣିଛନ୍ତି ତାହା ଜାଣିବା ପାଇଁ, ତାର ମୂଲ୍ୟାଙ୍କନ କରିବା ପାଇଁ ଯେଉଁ ମୂଲ୍ୟାଙ୍କନ କରାଯାଏ, ତାକୁ କ'ଣ କୁହାଯାଏ? ତ ଅପସନ୍ ନମ୍ବର ଏ ହେଉଛି ଗଠନମୂଳକ, ଅପସନ୍ ନମ୍ବର ବି ହେଉଛି ସମ୍ବ୍ୟାପକ ଏବଂ ଅପସନ୍ ନମ୍ବର ସି ରହିଛି ପ୍ରତିଶୋଧାତ୍ମକ ଏବଂ ଅପସନ୍ ନମ୍ବର ଡି ରହିଛି ରଚନାତ୍ମକ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଗଠନମୂଳକ। ଗଠନମୂଳକ ମୂଲ୍ୟାୟନ ହେଉଛି ପାଠ ଶେଷରେ ବା କୌଣସି ପ୍ରସଙ୍ଗ ଶେଷରେ ଆମେ ଯେଉଁ ମୂଲ୍ୟାଙ୍କନ କରୁ, ତାହାକୁ ଗଠନମୂଳକ ମୂଲ୍ୟାୟନ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନଟି ରହିଛି 7 ନମ୍ବର, ବର୍ଗୀକରଣମୂଳକ ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଭୁକ୍ତ? ଅଥବା ଗୋଟିଏ ପ୍ରଶ୍ନରେ କିଛି ବର୍ଗୀକରଣ କରିବା ପାଇଁ କୁହାଯାଇଛି, ତାହା କେଉଁ ପ୍ରଶ୍ନର ଅନ୍ତର୍ଭୁକ୍ତ ହେବ? ତ ବିଭିନ୍ନ ପ୍ରକାର ପ୍ରଶ୍ନ ରହିଛି, ଯେପରିକି ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ ଓ ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଏଭଳି ପ୍ରଶ୍ନ ରହିଛି। ତ ଏଇ ଯେଉଁ ବର୍ଗୀକରଣମୂଳକ ପ୍ରଶ୍ନଟି କି ପ୍ରକାର ପ୍ରଶ୍ନ ହେବ, ଆମେ ଦେଖିବା। ତ ଅପସନ୍ ଗୁଡ଼ିକ ରହିଛି ଏ ଦୀର୍ଘ ଉତ୍ତରମୂଳକ, ବି ସଂକ୍ଷିପ୍ତ ଉତ୍ତରମୂଳକ ଏବଂ ସି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଏବଂ ଡି ରହିଛି 2। ତ ଆମର ସଠିକ୍ ଉତ୍ତରଟି ହେଉଛି କୋଶ୍ଚିନ୍ ନମ୍ବର 7ର ଅପସନ୍ ନମ୍ବର ସି ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ନେକ୍ସଟ ପ୍ରଶ୍ନଟି ରହିଛି କୋଶ୍ଚିନ୍ ନମ୍ବର 8, ଶିକ୍ଷଣ କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ପ୍ରକ୍ରିୟାରେ କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ? ଶିକ୍ଷଣ କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ପ୍ରକ୍ରିୟାରେ କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ? ତ ଯେତେବେଳେ ଆମେ ଶିକ୍ଷଣ କାର୍ଯ୍ୟ କରୁଛନ୍ତି, ଶିକ୍ଷାଦାନ କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ତ ଶିକ୍ଷଣ କାର୍ଯ୍ୟ କାହାକୁ ବେସ୍ କରି କରାଯିବା ଦରକାର? ତ ଅପସନ୍ ଗୁଡ଼ିକ ରହୁଛି ଶିକ୍ଷକ, ଅପସନ୍ ନମ୍ବର ବି ରହିଛି ଶିକ୍ଷାର୍ଥୀ ଏବଂ ଅପସନ୍ ନମ୍ବର ସି ରହିଛି ପାଠ୍ୟକ୍ରମ ଏବଂ ଡି ରହିଛି ପାଠ୍ୟ ସାମଗ୍ରୀ। ତ ନିହାତି ଭାବରେ ଆମର ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଉତ୍ତର। କାରଣ ଯେତେବେଳେ ଆମେ କୌଣସି ଶିକ୍ଷା କାର୍ଯ୍ୟକ୍ରମକୁ ହାତକୁ ନେଇଥାଉ, ତ ନିହାତି ଭାବରେ ଏହାର କେନ୍ଦ୍ରବିନ୍ଦୁ ହେଉଛନ୍ତି ଶିକ୍ଷାର୍ଥୀ। କାରଣ ଆମେ ଶିକ୍ଷାର୍ଥୀମାନଙ୍କୁ ହିଁ ଶିକ୍ଷା ଦେବା ପାଇଁ।
ଟିଚରମାନେ ହେଉଛନ୍ତି ଗୋଟେ ଫେସିଲିଟର। ସେଇ ହିସାବରେ ଆମେ କୌଣସି ଶିକ୍ଷାର୍ଥୀକୁ ଆମେ କିପରି ଭାବରେ ତାଙ୍କୁ ଶିକ୍ଷା ଯୋଗାଇ ପାରିବା, ତେଣୁ ଶିକ୍ଷାର୍ଥୀକୁ ଆମେ କେନ୍ଦ୍ର କରି ହିଁ ଆମର ଲେସନ୍କୁ ଡେଲିଭରି ଆମେ କରିବା। ତେଣୁ ନିହାତି ଭାବରେ ଶିକ୍ଷାର୍ଥୀ ହେବ ଏଥିରେ ସଠିକ୍ ଉତ୍ତର। ତ କୋଶ୍ଚିନ୍ ନମ୍ବର 9ଟି ରହିଛି, କେଉଁ ବିଷୟର ଶିକ୍ଷାଦାନ ସହିତ ରୈଖିକ ପଦ୍ଧତିର ସମ୍ପର୍କ ରହିଛି? ତ ଅପସନ୍ ଗୁଡ଼ିକ ହେଉଛି ଗଦ୍ୟ ଶିକ୍ଷାଦାନ, ବି ହେଉଛି ପଦ୍ୟ ଶିକ୍ଷାଦାନ, ସି ହେଉଛି ପଠନ ଶିକ୍ଷାଦାନ ଏବଂ ଡି ହେଉଛି ଲିଖନ ଶିକ୍ଷାଦାନ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଲିଖନ ଶିକ୍ଷାଦାନ। ନେକ୍ସଟ 10 ନମ୍ବର କୋଶ୍ଚିନ୍ ରହିଛି, କେଉଁ କାର୍ଯ୍ୟଟି ପିଲାଙ୍କର ବର୍ଣ୍ଣଶୁଦ୍ଧି ନିରାକରଣରେ ସାହାଯ୍ୟ କରେ ନାହିଁ? କେଉଁ କାର୍ଯ୍ୟଟି ପିଲାଙ୍କର ବର୍ଣ୍ଣଶୁଦ୍ଧି ନିରାକରଣରେ ସାହାଯ୍ୟ କରେ ନାହିଁ? ତ ଅପସନ୍ ଗୁଡ଼ିକ ହେଉଛି ଏ ଶ୍ରେଣୀରେ ଲେଖକଙ୍କର ପରିଚୟ ପ୍ରଦାନ, ବି ଶ୍ରୁତଲିଖନ, ସି ଅଭିଧାନର ବ୍ୟବହାର, ଡି ଦୃଷ୍ଟ ଲିଖନ। ତାର ଅପସନ୍ଟି ହେଉଛି ଏ ଶ୍ରେଣୀରେ ଲେଖକଙ୍କ ପରିଚୟ ପ୍ରଦାନ। ଅତଏବ ଶ୍ରେଣୀରେ ଲେଖକଙ୍କର ପରିଚୟ ପ୍ରଦାନ ଦ୍ୱାରା ଶିକ୍ଷକ କ'ଣ କରିବାକୁ ଚାହୁଁନ୍ତି ନା ସେଇ ପାଠ ବା ପ୍ରସଙ୍ଗର ଲେଖକଙ୍କ ସମ୍ପର୍କରେ ସମ୍ୟକ ଧାରଣା ଦିଅନ୍ତି। କିନ୍ତୁ ଏଥିରେ ପିଲାମାନଙ୍କର କୌଣସି ବର୍ଣ୍ଣଶୁଦ୍ଧି ହୋଇନଥାଏ। କିନ୍ତୁ ଶ୍ରୁତ ଲିଖନ, ଅଭିଧାନର ବ୍ୟବହାର ଏବଂ ଦୃଷ୍ଟ ଲିଖନ ଦ୍ୱାରା ପିଲାମାନଙ୍କର ବର୍ଣ୍ଣଶୁଦ୍ଧି ହୋଇଥାଏ। ତେଣୁ ଏଠାରେ ଦେଇଛି କେଉଁଟି ନୁହଁ। ତ ଏଠାରେ ଅପସନ୍ ନମ୍ବର ଏ ହେବାର ସଠିକ୍ ଉତ୍ତର, ଶ୍ରେଣୀରେ ଲେଖକଙ୍କର ପରିଚୟ ପ୍ରଦାନ। ତ ଏଥିରେ ଆମେ ଜାଣିଲେ ଯେ ଶ୍ରୁତ ଲିଖନ, ଅଭିଧାନର ବ୍ୟବହାର ଏବଂ ଦୃଷ୍ଟ ଲିଖନ ଦ୍ୱାରା ପିଲାମାନଙ୍କର ବର୍ଣ୍ଣଶୁଦ୍ଧି ବା ବର୍ଣ୍ଣଶୁଦ୍ଧିର ନିରାକରଣ ହୋଇପାରିବ। ତ ନେକ୍ସଟ ପ୍ରଶ୍ନଟି ରହିଛି 11 ନମ୍ବର, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାକୁ ଏବେ ଡେସ୍ ଶିକ୍ଷା ବୋଲି କୁହାଯାଏ। ତ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାକୁ ଆମେ ଡେସ୍ ଶିକ୍ଷା ବୋଲି କୁହାଯାଏ, ଯାହାର ଅପସନ୍ ରହିଛି ପ୍ରାଥମିକ, ଦୁଇ ହେଉଛି ନିମ୍ନ ପ୍ରାଥମିକ ଏବଂ ସି ହେଉଛି ଉଚ୍ଚ ପ୍ରାଥମିକ ଏବଂ ଡି ହେଉଛି ମାଧ୍ୟମିକ। ତ ନିହାତି ଭାବରେ ସଠିକ୍ ଉତ୍ତର ହେଉଛି ପ୍ରାଥମିକ। ତ ଆମର ଶିକ୍ଷାର ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଶିକ୍ଷା ଦିଆଯାଏ ପିଲାମାନଙ୍କୁ, ତାହାକୁ ପ୍ରାଥମିକ ଶିକ୍ଷା ବୋଲି କୁହାଯାଏ। ତ ନେକ୍ସଟ ରହିଛି 12 ନମ୍ବର କ୍ୱେଶ୍ଚିନ୍, ଭାଷା ଶିକ୍ଷା କ୍ଷେତ୍ରରେ ଡେସ୍ ଦକ୍ଷତାଟି ପ୍ରଥମେ ଘଟିଥାଏ। ତ ଭାଷା ଶିକ୍ଷା କ୍ଷେତ୍ରରେ ଆମେ ଯେଉଁ ଲେଖିବା, ପଢ଼ିବା, ଶୁଣିବା ଏବଂ କହିବା, ଏଇ ଚାରୋଟି ଯେଉଁ ଆମର ରହିଛି ଦକ୍ଷତା, ସେ ଦକ୍ଷତା ମଧ୍ୟରୁ ସର୍ବପ୍ରଥମେ କେଉଁ ଦକ୍ଷତାଟି ଆମର ପ୍ରଥମେ ହୋଇଥାଏ? ତ ପ୍ରଥମ ଦକ୍ଷତାଟି ହେଉଛି ଅପସନ୍ ନମ୍ବର ସି, ଶୁଣିବା। ପ୍ରଥମେ ଆମେ ଶୁଣିବା କାର୍ଯ୍ୟ କରିଥାଉ। କୋଶ୍ଚିନ୍ ନମ୍ବର 13 ରହିଛି, ଡେସ୍ ମସିହାରେ ବୋଝମୁକ୍ତ ଶିକ୍ଷା ରିପୋର୍ଟ ପ୍ରକାଶ ପାଇଥିଲା। ତ କେଉଁ ମସିହାରେ ପିଲାମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବୋଝମୁକ୍ତ ଶିକ୍ଷା ପ୍ରଦାନ କରିବାର ରିପୋର୍ଟଟି ପ୍ରକାଶ ପାଇଥିଲା? ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, 1993 ମସିହାରେ। ନେକ୍ସଟ କୋଶ୍ଚିନ୍ ରହିଛି 14, ପିଲାମାନଙ୍କର କଳ୍ପନା ଶକ୍ତିର ବିକାଶ ନିମନ୍ତେ ଡେସ୍ ଶିକ୍ଷାଦାନର ସବୁଠାରୁ ଅଧିକ ସୁଯୋଗ ରହିଛି। ତ ପିଲାମାନଙ୍କର ଯେଉଁ କଳ୍ପନା ଶକ୍ତିର ବିକାଶ ରହିଛି, ସେଇ କଳ୍ପନା ଶକ୍ତିକୁ ବିକାଶ କରିବା ପାଇଁ ଆମେ ଓଡ଼ିଆ ଭାଷାର କେଉଁ ଦିଗ ପ୍ରତି ଅଧିକ ଧ୍ୟାନ ଦେଲେ ପିଲାମାନଙ୍କର କଳ୍ପନା ଶକ୍ତିର ବିକାଶ ଘଟିପାରିବ? ତ ଅପସନ୍ ଗୁଡ଼ିକ ରହିଛି, ଅପସନ୍ ନମ୍ବର ଏ ରହିଛି ଗଦ୍ୟ, ଅପସନ୍ ନମ୍ବର ବି ରହିଛି ପଦ୍ୟ ଏବଂ ଅପସନ୍ ନମ୍ବର ସି ରହିଛି ଅତିରିକ୍ତ ସାହିତ୍ୟ ଏବଂ ଡି ରହିଛି ବ୍ୟାକରଣ। ତ ଏହାର ସଠିକ୍ ଉତ୍ତରଟି ହେଉଛି, 14 ନମ୍ବରର ସଠିକ୍ ଉତ୍ତର ରହିଛି ଅପସନ୍ ନମ୍ବର ବି, ଯାହାକି ପଦ୍ୟ। ପଦ୍ୟ ଆଲୋଚନା ଦ୍ୱାରା ପିଲାମାନଙ୍କର କଳ୍ପନା ଶକ୍ତିର ବିକାଶ ହୋଇପାରିବ। ତ ଅପସନ୍ ସରି କୋଶ୍ଚିନ୍ ନମ୍ବର 15ଟି ରହିଛି, କେଉଁଟିର ଶିକ୍ଷାଦାନ ସହିତ ରୈଖିକ ପଦ୍ଧତିର ସମ୍ପର୍କ ରହିଛି? ଏହା ଆମେ ଆଗରୁ ମଧ୍ୟ ଆଲୋଚନା କରିଥିଲେ। ତ ଅପସନ୍ ନମ୍ବର ଗୁଡ଼ିକ ହେଉଛି ଅପସନ୍ ନମ୍ବର ଏ ଗଦ୍ୟ, ଅପସନ୍ ନମ୍ବର ବି ପଦ୍ୟ, ଅପସନ୍ ନମ୍ବର ସି ପଠନ ଏବଂ ଅପସନ୍ ନମ୍ବର ଡି ଲିଖନ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଲିଖନ। ଲିଖନ ପାଇଁ ଆମର ରୈଖିକ ପଦ୍ଧତିର ଆବଶ୍ୟକତା ରହିଛି। ତ ନେକ୍ସଟ ହେଉଛି 16 ନମ୍ବର କୋଶ୍ଚିନ୍, ପିଲାମାନେ ଯଶୋଦା ଶବ୍ଦଟିକୁ ଯଶୋଦା ଭାବରେ ଲେଖିବା ପାଇଁ କେଉଁ କାରଣଟି ମୁଖ୍ୟତଃ ଦାୟୀ? ଯଶୋଦା ଶବ୍ଦଟିକୁ ଲେଖିବା ପାଇଁ କେଉଁ କାରଣଟି ମୁଖ୍ୟତଃ ଦାୟୀ? ତ ଏହାର ଅପସନ୍ ଗୁଡ଼ିକ ରହିଛି ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ଅସାବଧାନତା, ପାରିପାର୍ଶ୍ୱିକ ପ୍ରଭାବ, ବ୍ୟାକରଣଗତ ଜ୍ଞାନର ଅଭାବ। ତ ଏହାର ସଠିକ୍ ଉତ୍ତରଟି ହେଉଛି 16 ନମ୍ବରର ଅପସନ୍ ନମ୍ବର ବି, ଅସାବଧାନତା। ନେକ୍ସଟ, ଆମ ସିଲାବସରେ ପ୍ରଥମ ଶ୍ରେଣୀ ପାଇଁ ଶତକଡ଼ା କେତେ ଭାଷା ଉପରେ ଗୁରୁତ୍ୱ ଦେବା ନିମନ୍ତେ ପ୍ରସ୍ତାବ ରହିଛି? ତ ପ୍ରଥମ ଶ୍ରେଣୀରେ ଭାଷାଗତ ଉପରେ କେତେ ଗୁରୁତ୍ୱ ଦେବା ନିମନ୍ତେ ପ୍ରସ୍ତାବ ଦିଆଯାଇଛି? ତ ଏହାର ଅପସନ୍ ଗୁଡ଼ିକ ହେଲା 30 ଏବଂ ବି 40, ସି 50 ଏବଂ ଡି 70। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, 40 ଭାଗ। ଅଭିଧାନ ଦେଖି ଶବ୍ଦର ଅର୍ଥ ଖୋଜିବା ଦ୍ୱାରା ପିଲାମାନଙ୍କର ମୁଖ୍ୟତଃ କେଉଁ ଦକ୍ଷତାର ଅଧିକ ବିକାଶ ଘଟିଥାଏ? ଯେତେବେଳେ ପିଲାମାନେ ଅଭିଧାନରୁ ବା ଓଡ଼ିଆ ଡିକ୍ସନାରୀରୁ ଯେତେବେଳେ କୌଣସି ଶବ୍ଦ ଖୋଜି ବାହାର କରିଥାନ୍ତି, ସେତେବେଳେ ପିଲାର କେଉଁ ଦକ୍ଷତାର ବିକାଶ ଘଟିଥାଏ? ତ ଅପସନ୍ ନମ୍ବର ଏ ହେଉଛି ସାଧାରଣ ବୋଧଗମ୍ୟତା, ବି ହେଉଛି ଲିଖନ ଦକ୍ଷତା, ସି ହେଉଛି ବ୍ୟବହାରିକ ବ୍ୟାକରଣ, ଡି ହେଉଛି ସ୍ୱଶିକ୍ଷଣ ଦକ୍ଷତା। ତ ଏଠାରେ ଆମେ ଅପସନ୍ ସରି କୋଶ୍ଚିନ୍ ନମ୍ବର 18ର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ସ୍ୱଶିକ୍ଷଣ ଦକ୍ଷତା। କାରଣ ସ୍ୱଶିକ୍ଷଣ ଅଥବା ନିଜେ ଶିଖିବା, ଯେତେବେଳେ ପିଲା କୌଣସି ଶବ୍ଦର ଅର୍ଥ ଜାଣିବା ପାଇଁ ଡିକ୍ସନାରୀର ବ୍ୟବହାର କରେ, ସେତେବେଳେ ପିଲା ନିଜେ ନିଜେ ଶିଖିବା ଆରମ୍ଭ କରେ। ତ ସେତେବେଳେ ସେୟାକୁ ସ୍ୱଶିକ୍ଷଣ ବୋଲି କୁହାଯାଏ ବା ପିଲାର ସ୍ୱଶିକ୍ଷଣ ଦକ୍ଷତାର ବିକାଶ ଘଟେ। 19 ନମ୍ବର କୋଶ୍ଚିନ୍ଟି ହେଉଛି, ଶିକ୍ଷଣ କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ପ୍ରକ୍ରିୟା ନିମ୍ନୋକ୍ତ କେଉଁଟି ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଏ? ଶିକ୍ଷଣ କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ପ୍ରକ୍ରିୟାରେ ନିମ୍ନୋକ୍ତ କେଉଁଟି ଉପରେ ଅଧିକ ଗୁରୁତ୍ୱ ଦିଆଯାଏ? ଆଚ୍ଛା, ଆମେ ଦେଖିବା ଯେ ଯେତେବେଳେ ଶିକ୍ଷଣ କାର୍ଯ୍ୟ ଚାଲୁଛି, ସେତେବେଳେ ଆମେ ନିହାତି ଭାବରେ କାହା ଉପରେ ଗୁରୁତ୍ୱ ଦେବା ନା ନିହାତି ଭାବରେ ଆମେ ଶିକ୍ଷାର୍ଥୀ ଉପରେ ଗୁରୁତ୍ୱ ଦେବା, ନା କି ଶିକ୍ଷକ, ନା ପାଠ୍ୟକ୍ରମ, ନା ପାଠଦାନ ସାମଗ୍ରୀ। ଶିକ୍ଷାର୍ଥୀ କ'ଣ ଚାହୁଁଛି ବା ଶିକ୍ଷାର୍ଥୀର ଆବଶ୍ୟକତା କ'ଣ, ତାକୁ ଭିତ୍ତି କରି ଆମେ ଶିକ୍ଷଣ କାର୍ଯ୍ୟଟି କରିବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି। ମାତୃଭାଷା ଏକାଧାରରେ ଭାବ ପ୍ରକାଶର ମାଧ୍ୟମ, ଜ୍ଞାନ ଓ ଆନନ୍ଦ ଆହରଣର ଏକ ଉତ୍ସ ଏବଂ ରୁଚି ଓ ଆବେଗିକର ଅନୁଭୂତିର ନିୟାମକ, ଏକଥା କିଏ କହିଥିଲେ? ଅପସନ୍ ଗୁଡ଼ିକ ହେଉଛି option number A ମ୍ୟାକିନି, option number B Raeburn, option number C Bhagirathi Nayak ଏବଂ ଡି ହେଉଛି ଚକ୍ରଧର ବିଶ୍ୱାଳ। ତାର ସଠିକ୍ ଉତ୍ତରଟି ହେଉଛି, 20 ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ରାଇବର୍ନ। ନେକ୍ସଟ କୋଶ୍ଚିନ୍ ରହିଛି, ଆମର ପ୍ରଚଳିତ ପାଠ୍ୟ ପୁସ୍ତକ ଗୁଡ଼ିକ କେଉଁ ଆଧାରରେ ପ୍ରସ୍ତୁତ କରାଯାଇଛି? ଜାତୀୟ ପାଠ୍ୟକ୍ରମ ଆଧାର 2000, ଜାତୀୟ ପାଠ୍ୟକ୍ରମ ଆଧାର 2005 ଏବଂ ଜାତୀୟ ପାଠ୍ୟକ୍ରମ ଆଧାର 2010 ଏବଂ ଜାତୀୟ ଶିକ୍ଷା ନୀତି 1986। ତ ଏହାର ସଠିକ୍ ଉତ୍ତରଟି ହେଉଛି ବି, ଜାତୀୟ ପାଠ୍ୟକ୍ରମ ଆଧାର 2005 ବା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କର, ଯାହାକି 2005 ଅନୁସାରେ ଆମର ପାଠ୍ୟପୁସ୍ତକ ଗୁଡ଼ିକ ପ୍ରସ୍ତୁତ କରାଯାଇଛି। ଗୋଟିଏ ପିଲାକୁ ଅତି କମ୍ରେ କେତେ ବର୍ଷ ହୋଇଥିଲେ ସେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବ? ତ ଗୋଟିଏ ପିଲାକୁ କେତେ ବର୍ଷ ହୋଇଥିଲେ ବା କେତେ ବର୍ଷ ପରେ ଗୋଟିଏ ପିଲା ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବ? ଯାହାର ସଠିକ୍ ଉତ୍ତର ହେଉଛି 22 ନମ୍ବରର ବି, 6 ବର୍ଷ ଅଥବା 5 ବର୍ଷ ପରେ। ଆମର ଶିକ୍ଷା ଭାରତ ସମ୍ବିଧାନର କେଉଁ ତାଲିକାର ଅନ୍ତର୍ଭୁକ୍ତ? ତ ଶିକ୍ଷା ଭାରତର ଯୁଗ୍ମ ତାଲିକା କି ନା ରାଜ୍ୟ ତାଲିକା ନା ସ୍ୱତନ୍ତ୍ର ତାଲିକା ନା କେନ୍ଦ୍ର ତାଲିକା, ଏମାନଙ୍କ ଭିତରୁ କେଉଁ ତାଲିକାର ଅନ୍ତର୍ଭୁକ୍ତ ଆମର ଶିକ୍ଷାଟା? ତ ଏହାର ସଠିକ୍ ଉତ୍ତର ହେଉଛି, 23 ନମ୍ବର କ୍ୱେଶ୍ଚନ୍ ସଠିକ୍ ଉତ୍ତର ହେଉଛି ସି, ଯାହାକି ଯୁଗ୍ମ ତାଲିକା। କ୍ୱେଶ୍ଚିନ୍ଟି ରହିଛି, କେଉଁ ଭାଷାଟି ବିଦ୍ୟାଳୟରେ ଶିକ୍ଷା ଗ୍ରହଣ ମାଧ୍ୟମ ହେବା ଉଚିତ? ଇଂରାଜୀ, ସଂସ୍କୃତ, ଓଡ଼ିଆ ଓ ଘରର ଭାଷା। ତ ଏହାର ସଠିକ୍ ଉତ୍ତର ହେଉଛି, 24 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଘରର ଭାଷା। ଅଥବା କାହିଁକି ଘରର ଭାଷା ହେବ ନା ପିଲାଟି ଯେତେବେଳେ ସ୍କୁଲରେ ପହଞ୍ଚେ, ସେତେବେଳେ ସେ ନିଜର ମାତୃଭାଷାରେ ଅଧିକ କମ୍ଫର୍ଟେବୁଲ୍ ରହିଥାଏ। ଯଦି ଆମେ ତାକୁ ଘରର ଭାଷା ମାଧ୍ୟମରେ ଯଦି ଶିକ୍ଷା ଦେବା, ପିଲାଟି ସମସ୍ତ ଦକ୍ଷତାକୁ ଶୀଘ୍ର ଶୀଘ୍ର ଗ୍ରହଣ କରିଥାଏ। ତେଣୁ ଘରର ଭାଷାଟି ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବାର ମାଧ୍ୟମ ହେବା ନିହାତି ଆବଶ୍ୟକ। ତ କେତେ ବର୍ଷର ଶିକ୍ଷାକୁ ପ୍ରାଥମିକ ଶିକ୍ଷା ଭାବରେ ଗ୍ରହଣ କରାଯାଇଛି? 5 ବର୍ଷ, 3 ବର୍ଷ, 7 ବର୍ଷ, 8 ବର୍ଷ। ଏହାର 25 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, 8 ବର୍ଷ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଠନ ଭାଷା ଶିକ୍ଷା ପାଇଁ ଅପରିହାର୍ଯ୍ୟ କାରଣ। ତ ପଠନ ଭାଷା ଶିକ୍ଷା ପାଇଁ କାହିଁକି ଦରକାର? ଅପସନ୍ ଗୁଡ଼ିକ ରହିଛି, ଏ, ଏହାଦ୍ୱାରା ଶୁଦ୍ଧ ଭାଷା ଓ ଉନ୍ନତ ଶୈଳୀର ଶିକ୍ଷା ମିଳିଥାଏ। ଅପସନ୍ ବି, ଏହାଦ୍ୱାରା ଲିଖନ କାର୍ଯ୍ୟ ସହଜ ହୋଇଥାଏ। ସି, ଏହାଦ୍ୱାରା ମନୋରଞ୍ଜନ ଖୋରାକ ମିଳିଥାଏ। ଡି, ଏହାଦ୍ୱାରା କଥା କହିବା ଶିକ୍ଷା କରିଥାଏ ବା କରିହୁଏ। ତ ନିହାତି ଭାବରେ ଏହାର ଅପସନ୍ ନମ୍ବର 1ଟି ହେବ ସଠିକ୍ ଉତ୍ତର, କାରଣ ଏହାଦ୍ୱାରା ଭାଷା, ଶୁଦ୍ଧ ଭାଷା ଓ ଉନ୍ନତ ଶୈଳୀର ଶିକ୍ଷା ମିଳିଥାଏ। ତ ନେକ୍ସଟ 27 ନମ୍ବର କ୍ୱେଶ୍ଚନ୍ ଅଛି, କବିତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କବିତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ଅପସନ୍ ଗୁଡ଼ିକ ରହିଛି, ରସାନୁଭୂତି, ବି ସୌନ୍ଦର୍ଯ୍ୟବୋଧ, ସି ନୈତିକ ଶିକ୍ଷା ଓ ଡି ସୌନ୍ଦର୍ଯ୍ୟ ଚିତ୍ରଣ। ତା 27 ନମ୍ବରର ସଠିକ୍ ଉତ୍ତର ରହୁଛି ଅପସନ୍ ନମ୍ବର ଏ, ରସାନୁଭୂତି। ତ ରସାନୁଭୂତି କରିବା କବିତାର ମୁଖ୍ୟ ଉଦ୍ଦେଶ୍ୟ। ନେକ୍ସଟ 28 ନମ୍ବର 28 ନମ୍ବର କୋଶ୍ଚିନ୍ଟି ଅଛି, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ପିଲାମାନଙ୍କୁ ଅତିରିକ୍ତ ସାହିତ୍ୟ ପଢ଼ିବାକୁ ଦେବା କାହିଁକି, ତା'ର ଉଦ୍ଦେଶ୍ୟ କ'ଣ? ତ ଅପସନ୍ ଗୁଡ଼ିକ ହେଉଛି ଶବ୍ଦ ଜ୍ଞାନର ବୃଦ୍ଧି, ବି ବ୍ୟାକରଣ ଜ୍ଞାନର ବୃଦ୍ଧି, ସି ଆନନ୍ଦ ଅନୁଭବ ଏବଂ ଡି ହେଉଛି ସୌନ୍ଦର୍ଯ୍ୟ ଚିତ୍ରଣ। ତା'ର ସଠିକ୍ ଉତ୍ତର ହେଉଛି, 28 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଶବ୍ଦ ଜ୍ଞାନର ବୃଦ୍ଧି। ନେକ୍ସଟ 29 ନମ୍ବର କୋଶ୍ଚିନ୍ଟି ଅଛି, ମୌଖିକ ପରୀକ୍ଷା ଦ୍ୱାରା ଶିକ୍ଷାର୍ଥୀର କେଉଁ ଦକ୍ଷତା ବୃଦ୍ଧି ପାଏ? ତ ମୌଖିକ ପରୀକ୍ଷା ଦ୍ୱାରା ବିଦ୍ୟାର୍ଥୀମାନଙ୍କର କେଉଁ ଦକ୍ଷତାର ବୃଦ୍ଧି ପାଇଥାଏ? ତ ଅପସନ୍ ଗୁଡ଼ିକ ହେଉଛି ଭଲ ଭାବରେ ଲେଖିବା, ବି ଭାବ ବିନିମୟ, ସି ଭଲ ଭାବରେ କହିବା, ଡି ସ୍ମରଣ ଶକ୍ତି। ତ ଏହାର ସଠିକ୍ ଉତ୍ତର ହେଉଛି ବି ଭାବ ବିନିମୟ। ତ ମୌଖିକ ପରୀକ୍ଷା ଦ୍ୱାରା ପିଲାମାନେ ପରସ୍ପର ନିଜର ଭାବ ବିନିମୟ କରିପାରନ୍ତି। ତ ଭାବ ବିନିମୟ ଦକ୍ଷତାର ଅଭିବୃଦ୍ଧି ଘଟିଥାଏ। ତ 30 ନମ୍ବର କୋଶ୍ଚିନ୍ଟି ରହିଛି, ମାତୃଭୂମି ମାତୃଭାଷା ମମତା ଯାର ହୃଦୟ ଜମି ନାହିଁ, ତାକୁ ଯଦି ଗଣିବା ଅଜ୍ଞାନ ରହିବେ କାହିଁ, ଏହି କବିତାଂଶଟି କାହାର ରଚନା? ତ ନିହାତି ଭାବରେ ଅପସନ୍ ଗୁଡ଼ିକ ରହିଛି ଏ ରାଧାନାଥ ରାୟ, ବି ମଧୁସୂଦନ ଦାସ, ସି ମଧୁସୂଦନ ରାଓ ଓ ଡି ଗଙ୍ଗାଧର ମେହେର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଗଙ୍ଗାଧର ମେହେର କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜମି ନାହିଁ, ତାକୁ ଯଦି ଜ୍ଞାନ ଗୁଣରେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ନେକ୍ସଟ 30, ସରି, 31 ନମ୍ବର କୋଶ୍ଚିନ୍ଟି ଅଛି, ଜାତୀୟ ପାଠ୍ୟକ୍ରମ ଆଧାରରେ କେଉଁ ମସିହାରେ ପ୍ରସ୍ତୁତ କରାଯାଇଥିଲା? ଜାତୀୟ ପାଠ୍ୟକ୍ରମ ଆଧାର କେଉଁ ମସିହାରେ ପ୍ରସ୍ତୁତ କରାଯାଇଥିଲା? ତାର ଅପସନ୍ ଗୁଡ଼ିକ ହେଉଛି 2005, 2006, 2008 ଏବଂ 2009। ତାର ସଠିକ୍ ଉତ୍ତରଟି ହେଉଛି 2005। ବର୍ତ୍ତମାନ ବିଦ୍ୟାଳୟ ସ୍ତରରେ ଶିକ୍ଷାର ଅବଧି କେତେ ବର୍ଷ? ତ ଅପସନ୍ ଗୁଡ଼ିକ ଅଛି 8 ବର୍ଷ, ବି 10 ବର୍ଷ, ସି 11 ବର୍ଷ, ଡି 12 ବର୍ଷ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବର୍ଷରେ ପ୍ରଥମ ଶ୍ରେଣୀ ପାଇଁ ଶତକଡ଼ା କେତେ ଭାଗ ଭାଷା ଉପରେ ଆଲୋଚନା କରିବା ନିମନ୍ତେ ପ୍ରସ୍ତାବ ଦିଆଯାଇଛି? ତ ଏହା ମଧ୍ୟ ଆମେ ଆଗରୁ ଆଲୋଚନା କରିଛନ୍ତି। ତ 30 ଭାଗ, 40 ଭାଗ, 50 ଭାଗ ବା 60 ଭାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, 40 ଭାଗ। ଗୋଟିଏ ଭାଷା ଅନ୍ୟ ଏକ ଭାଷା ଶିକ୍ଷଣରେ ବାଧକ ହୋଇନଥାଏ, ବରଂ ଅନ୍ୟ ଭାଷା ଶିଖିବାରେ ଡେସ୍ ହୋଇଥାଏ। ଏହି ବାକ୍ୟର ଶୂନ୍ୟସ୍ଥାନ ପୂରଣ ପାଇଁ କେଉଁ ଶବ୍ଦଟି ଅଧିକ ପ୍ରଯୁଜ୍ୟ? ହାନିକାରକ, ପ୍ରତିବନ୍ଧକ, ଅପସାରକ ବା ସହାୟକ। ତ 34 ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଡି, ସହାୟକ ହୋଇଥାଏ। ତ ନିହାତି ଭାବରେ କୌଣସି ଗୋଟିଏ ଭାଷା ଶିଖିବା ପାଇଁ ଅନ୍ୟ କୌଣସି ଭାଷାର ପ୍ରତିବନ୍ଧକ ହୋଇନଥାଏ। ଏହା ଆମ ପାଇଁ ଗୋଟିଏ ଅପରଚ୍ୟୁନିଟି ହୋଇଥାଏ। ନେକ୍ସଟ 35 ନମ୍ବର କୋଶ୍ଚିନ୍ ରହିଛି, ସାଧାରଣ ବୋଧଗମ୍ୟତା ଦକ୍ଷତା କେଉଁ ଦକ୍ଷତା ସହିତ ଜଡ଼ିତ? ସାଧାରଣ ବୋଧଗମ୍ୟତା ଦକ୍ଷତାଟି କେଉଁ ଦକ୍ଷତା ସହିତ ଜଡ଼ିତ? ଶ୍ରବଣ ଓ କଥନ ଦକ୍ଷତା ସହିତ, କଥନ ଓ ପଠନ ଦକ୍ଷତା ସହିତ, ପଠନ ଓ ଲିଖନ ଦକ୍ଷତା ସହିତ, ଡି ଉପରେ ବର୍ଣ୍ଣିତ ସମସ୍ତ ଦକ୍ଷତା ସହିତ ଜଡ଼ିତ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର 35ର ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର, ଯାହାକି ପଠନ ଓ ଲିଖନ ଦକ୍ଷତା ସାଧାରଣ ବୋଧଗମ୍ୟତା ଦକ୍ଷତା ସହିତ ଜଡ଼ିତ ହୋଇଥାଏ। ତ 36 ନମ୍ବର କ୍ୱେଶ୍ଚନ୍ ଅଛି, ଶିକ୍ଷାର୍ଥୀଙ୍କର ସୌନ୍ଦର୍ଯ୍ୟବୋଧର ବିକାଶ ନିମନ୍ତେ କେଉଁ ବିଷୟରେ ଶିକ୍ଷାଦାନରେ ସର୍ବାଧିକ ଉପଯୋଗ ରହିଛି? ଗଦ୍ୟ, ପଦ୍ୟ, ରଚନା ଲିଖନ ବା ବ୍ୟାକରଣ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଉତ୍ତର, ପଦ୍ୟ। ନେକ୍ସଟ, ଅଭିଧାନ ବ୍ୟବହାର ଦ୍ୱାରା ଶିକ୍ଷାର୍ଥୀମାନଙ୍କର କେଉଁ ଦକ୍ଷତାର ସର୍ବାଧିକ ବିକାଶ ହୋଇଥାଏ? ପଠନ ଦକ୍ଷତା, ସ୍ୱଶିକ୍ଷଣ ଦକ୍ଷତା, ସୃଜନାତ୍ମକ ରଚନା ଦକ୍ଷତା, ଡି ନିର୍ଭୁଲ ଶବ୍ଦର ପ୍ରୟୋଗ ଦକ୍ଷତା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ସ୍ୱଶିକ୍ଷଣ ଦକ୍ଷତା। କାରଣ ପିଲା ନିଜେ ଅଭିଧାନରୁ ଶବ୍ଦ ବାହାର କରି ନିଜେ ଶିଖିବାକୁ ଆରମ୍ଭ କରେ। ତ ଏହା ହେଉଛି ସ୍ୱଶିକ୍ଷଣ ଦକ୍ଷତା। ତାପରେ ନେକ୍ସଟ ରହିଛି 38 ନମ୍ବର, ମେଳକ ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଭୁକ୍ତ? ତ ବସ୍ତୁନିର୍ଦ୍ଦିଷ୍ଟ ପ୍ରଶ୍ନ, ରଚନାତ୍ମକ ପ୍ରଶ୍ନ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଡି ହେଉଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ତ 38 ନମ୍ବର ସଠିକ୍ ଆନ୍ସର ହେଉଛି ଏ, ବସ୍ତୁନିଷ୍ଠ ପ୍ରଶ୍ନ। ନେକ୍ସଟ 39 ନମ୍ବର କ୍ୱେଶ୍ଚିନ୍ ରହିଛି, ଶିକ୍ଷଣ କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ପ୍ରକ୍ରିୟା କାହା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି? ଏହା ଆମେ ବହୁତ ଥର ଆଲୋଚନା କଲେଣି, ଯାହାକି ଶିକ୍ଷାର୍ଥୀଙ୍କ ଉପରେ। ନେକ୍ସଟ ହେଉଛି, କେଉଁ ପ୍ରଣାଳୀ ଦ୍ୱାରା ଅକ୍ଷର ଶିକ୍ଷା ରୁଚିହୀନ ଓ ନୀରସ ବୋଧ ହୁଏ, ଉତ୍ତର ବାଛି ଲେଖ। ତ ଏହା ହେଉଛି ବର୍ଣ୍ଣାନୁକ୍ରମିକ, ଶବ୍ଦକ୍ରମିକ, ଛବି ପ୍ରଦର୍ଶନ ଓ ବାକ୍ୟ ପଠନ। ତାର ସଠିକ୍ ଉତ୍ତର ହେଉଛି 40 ନମ୍ବରର ବି, ଶବ୍ଦକ୍ରମିକ। ନେକ୍ସଟ 41 ନମ୍ବରଟି ରହୁଛି, ପାଠ ଯୋଜନା ପ୍ରସ୍ତୁତ କଲାବେଳେ ଆମେ କେଉଁ କେଉଁ ଦିଗକୁ ନଜର ଦେବା, ଉତ୍ତରଟି ବାଛି ଲେଖ। ବାଧ୍ୟତାମୂଳକ ଶିକ୍ଷା ଆଇନ, ପିଲାଙ୍କର ରୁଚି ଓ ଆବଶ୍ୟକତା, ସରକାରୀ ନିର୍ଦ୍ଦେଶନାମା, ପିତାମାତାଙ୍କର ଉଦ୍ଦେଶ୍ୟ। ଦେଖନ୍ତୁ, ଯେତେବେଳେ ଆମେ କୌଣସି ଯୋଜନା ପ୍ରସ୍ତୁତ କରିବା, ତାହା କାହା ପାଇଁ ହେବ? କାରଣ ପିଲାମାନଙ୍କ ପାଇଁ ନିହାତି ଭାବରେ। ତ ପିଲାମାନଙ୍କର ରୁଚି ଏବଂ ପିଲାମାନଙ୍କର ଆବଶ୍ୟକତାକୁ ଭିତ୍ତି କରି ଆମେ ଯେକୌଣସି ପାଠ ଯୋଜନା ପ୍ରସ୍ତୁତ କରିବା। ତ ଏହାର ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଉତ୍ତର। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ମନୋବିଜ୍ଞାନ ସମ୍ମତ ପାଠ୍ୟପୁସ୍ତକ ଗୁଡ଼ିକ ଡେସ୍ ଭିତ୍ତିକ ହେବା ଉଚିତ। ସୋପାନ ଭିତ୍ତିକ, ଭାଷାଭିତ୍ତିକ, ଭାବଭିତ୍ତିକ ବା ତଥ୍ୟଭିତ୍ତିକ। ଏମାନଙ୍କ ମଧ୍ୟରୁ କେଉଁଟି ହେବ ନା ଅପସନ୍ ନମ୍ବର ଏ, ସୋପାନ ଭିତ୍ତିକ ହେବା ଆବଶ୍ୟକ। ନେକ୍ସଟ 43 ନମ୍ବର କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଭାଷା ଉନ୍ନତ ଶୈଳୀର ଶିକ୍ଷା ନିମନ୍ତେ କେଉଁ କାର୍ଯ୍ୟଟି ନିତାନ୍ତ ଆବଶ୍ୟକ? ଠିକ୍ ଉତ୍ତରଟି ବାଛି ଲେଖ। ଲିଖନ, ଅଭିନୟ, ପଠନ, ଶ୍ରବଣ। ଭାଷା, ଶୁଦ୍ଧ ଭାଷା ଉନ୍ନତ ଶୈଳୀ ଶିକ୍ଷା ନିମନ୍ତେ କେଉଁଟି ନା 43 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଲିଖନ। ଅଭିଧାନ ବ୍ୟବହାର କରିବା ଅଭ୍ୟାସ କଲେ ପିଲାର କେଉଁ ଉପକାର ହୋଇଥାଏ? ଠିକ୍ ଉତ୍ତରଟି ବାଛି ଲେଖ। ବନାନ ଭୁଲ କମିଥାଏ, ଶବ୍ଦର ଅର୍ଥ ମୁଖସ୍ଥ କରିଥାଏ, ଭାଷା ବ୍ୟବହାର ଶିଖିଥାଏ, ପ୍ରାଞ୍ଜଳ ଭାବରେ କଥାବାର୍ତ୍ତା କରିଥାଏ। 44 ନମ୍ବର ଉତ୍ତର ହେଉଛି ଅପସନ୍ ନମ୍ବର ଏ। 45 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ସୁନ୍ଦର ପ୍ରକୃତିର ଅବସାଦ ନାହିଁ, ଏହି ପାଦଟିରେ କି ଚିହ୍ନ ଦିଆଯାଇଛି? ତ ନେକ୍ସଟ ଅପସନ୍ ଗୁଡ଼ିକ ରହୁଛି କମା, ଓଲଟା କମା, ଦୁଇଟି ଓଲଟା କମା ବା ଉଦ୍ଧୃତ। ତାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର, ଏହାର ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଉଦ୍ଧୃତ। ନେକ୍ସଟ 46 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ଦୃଷ୍ଟ ଲିଖନ ଦ୍ୱାରା ପିଲାର ଭାଷା ଶିକ୍ଷା କ୍ଷେତ୍ରରେ ଉପକାର ମିଳେ। ତ କେଉଁ ଉପକାରଟି ମିଳେ? ତ ଅପସନ୍ ନମ୍ବର ଏ ରହିଛି ଅକ୍ଷର ଭଲ ହୁଏ, ତଥ୍ୟ ଜାଣି ହୁଏ, ସି ବନାନ ଭୁଲ କମ୍ ହୁଏ, ଲିଖନ ଅଭ୍ୟାସ ବଢ଼େ। ଦୃଷ୍ଟ ଲିଖନ ଦ୍ୱାରା ଏମାନଙ୍କ ମଧ୍ୟରୁ କେଉଁଟି ହୋଇଥାଏ? ତ 46 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଡି, ଲିଖନ ଅଭ୍ୟାସ ବଢ଼େ। ତ ନେକ୍ସଟ 47 ନମ୍ବରର କ୍ୱେଶ୍ଚିନ୍ ରହିଛି, ପଦ୍ୟ ଶିକ୍ଷାଦାନ ବେଳେ ଶିକ୍ଷକମାନଙ୍କର କେଉଁ ଗୁଣ ଅଧିକ ଛାତ୍ର ପ୍ରିୟ ହୁଏ ବା ଶିକ୍ଷକଙ୍କର କେଉଁ ଗୁଣଟି ଅଧିକ ଛାତ୍ରମାନଙ୍କର ପ୍ରିୟ ହୋଇଥାଏ? ତ ଅପସନ୍ ରହିଛି ଏ ଗାନ କଳା, ବି ଆବୃତ୍ତି କଳା, ସି ଅବବୋଧକ କଳା, ଡି ଲିଖନ କଳା। ତାର ସଠିକ୍ ଉତ୍ତରଟି ହେଉଛି, 47 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଯାହାକି ଆବୃତ୍ତି କଳା। କେଉଁ କାର୍ଯ୍ୟ ମାଧ୍ୟମରେ ଆମେ ପରିପୃଷ୍ଟ ସଂଗ୍ରହ କରିପାରିବା? ପରିପୃଷ୍ଟ ସଂଗ୍ରହ କରିପାରିବା। ଅପସନ୍ ନମ୍ବର ଏ ପରୀକ୍ଷା, ଅପସନ୍ ନମ୍ବର ବି ଲିଖନ, ଅପସନ୍ ନମ୍ବର ସି ମୌଖିକ, ଅପସନ୍ ନମ୍ବର ଡି ମୂଲ୍ୟାଙ୍କନ। ତ ଏହାର ସଠିକ୍ ଉତ୍ତରଟି ହେଉଛି, 48 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଡି, ମୂଲ୍ୟାଙ୍କନ। ଆମର ପାଠ୍ୟପୁସ୍ତକ ଗୁଡ଼ିକରେ ଗୁରୁତ୍ୱ କାହା ଉପରେ ଦିଆଯାଇଛି? ଶିକ୍ଷକ ଅଧିକ ଜାଣିବା, ପିଲା ନିଜେ ବୁଝିବା, ଶିକ୍ଷକ ଶିକ୍ଷାଦାନ ବେଳେ ନିଜେ ଅଧିକ କହିବା ବା ଛାତ୍ରଙ୍କୁ ମନୋପଯୋଗୀ କରିବା। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ପିଲାମାନେ ନିଜେ ବୁଝିପାରିବା ଭଳି ଆମର ପାଠ୍ୟପୁସ୍ତକ ଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଇଛି। ତ ନେକ୍ସଟ 50 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ଡେସ୍ ଭାଷାକୁ ଆମେ ଶିଶୁର ମାତୃଭାଷା ବୋଲି କହିବା। ପରିବାରର, ପିତାର, ମାତାର, ପିତା ଓ ମାତା ଉଭୟର। ତ ନିହାତି ଭାବରେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ପରିବାରର ଭାଷାକୁ ଆମେ ଶିଶୁର ମାତୃଭାଷା ବୋଲି କହିବା। ପ୍ରଥମ ଶ୍ରେଣୀରେ ହସଖେଳ ବହି ଦୁଇଟି କେଉଁ ପ୍ରଣାଳୀରେ ପ୍ରସ୍ତୁତ କରାଯାଇଛି? ଉତ୍ତରଟି ବାଛି ଲେଖ। ଅପସନ୍ ନମ୍ବର ଏ ଏକ ପ୍ରଣାଳୀ, ବି ବର୍ଣ୍ଣାନୁକ୍ରମିକ ପ୍ରଣାଳୀ, ସି ସମନ୍ୱିତ ପ୍ରଣାଳୀ, ଡି ପୁରାତନ ପ୍ରଣାଳୀ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ବର୍ଣ୍ଣାନୁକ୍ରମିକ ପ୍ରଣାଳୀ। ନେକ୍ସଟ, ପିଲାମାନେ ଭାଷାର କେଉଁ ବିଭାଗକୁ ପଢ଼ିବାକୁ ବେଶୀ ଭଲ ପାଆନ୍ତି? ଗଦ୍ୟ, ପଦ୍ୟ, ପ୍ରବନ୍ଧ, ବ୍ୟାକରଣ। ଏହାର ସଠିକ୍ ଉତ୍ତର ହେଉଛି ବି, ପଦ୍ୟ। ପାଠ୍ୟୋତ୍ତର ବହିଟିଏ ଖୋଜି ପଢ଼ିବା ଭାଷା ଶିକ୍ଷାର କେଉଁ ଦକ୍ଷତାର ପ୍ରମାଣ ଦେଇଥାଏ? ପଢ଼ିବା, ଶୁଣିବା, ସୁଶିକ୍ଷଣ ବା ସୃଜନ ଶକ୍ତିର ବିକାଶ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି। ଅକ୍ଷର ଶିକ୍ଷା ଦେବା ପୂର୍ବରୁ ଆମେ କି କୌଶଳ ଅବଲମ୍ବନ କରିବା? ଅକ୍ଷର ଶିକ୍ଷା ଦେବା ପୂର୍ବରୁ ଆମେ କି କୌଶଳ ଅବଲମ୍ବନ କରିବା? ଗୋଲ ବୁଲାଇବା, ଅକ୍ଷର ଘୋଷାଇବା, ଛବି ଆଙ୍କିବା, ଫ୍ଲାସ୍ କାର୍ଡ଼ ଦେଖାଇବା। ତାର ଅପସନ୍ ନମ୍ବର ଡିଟି ହେଉଛି ଏହାର ସଠିକ୍ ଉତ୍ତର, ଫ୍ଲାସ୍ କାର୍ଡ଼ ଦେଖାଇବା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା ଶିକ୍ଷା କିପରି ହେବା ଉଚିତ? ଏକଭାଷୀୟ, ବହୁଭାଷୀୟ, ବିଦେଶୀୟ ଭାଷୀୟ, ମାତୃଭାଷୀୟ। ତ ଅପସନ୍ ନମ୍ବର ବି, ବହୁଭାଷୀୟ। ତ ଏଇ ଭିଡ଼ିଓରେ ଆମେ ବିଭିନ୍ନ ପ୍ରକାର MCQ question ଆଲୋଚନା କଲେ, ଯାହାକି ମେଥୋଡୋଲୋଜି ଟିଚିଂ ଓଡ଼ିଆର, ଯାହାକି ଆପଣମାନଙ୍କର ଓଏଭିଏସ୍ର TGT Odia ପାଇଁ ଆପଣମାନଙ୍କର ପରୀକ୍ଷାରେ ଆସିବ। ତ ଏଇଭଳି ଓଏଭିଏସ୍ର MCQ question ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।